ଗୁଡ୍ ଇଭିନିଂ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ ଆଜି ସନ୍ଧ୍ୟାରେ ଆସିଛୁ ସପିଂ କରିବା ପାଇଁ। ଦେଖନ୍ତୁ କେତେ ଲୋକ ସ୍ମାର୍ଟ ବଜାର ସାମ୍ନାରେ ଛିଡ଼ା ହେଇଛନ୍ତି, ଆହୁରି କେତେ ଆସୁଛନ୍ତି। ବର୍ଷା ହେଉଛି ଯେହେତୁ ସେଥିପାଇଁ ଡାଳିମ୍ବ ରେଟ୍ ଟିକେ କମ୍ ଅଛି, ବାକି ତକ ଫଳ ସବୁ ଅଧିକ ଅଛି। ଏଇଟା ଆଭୋକାଡୋ ଦେଖିବା କେତେ କିଲୋ? 120 ଟଙ୍କା କିଲୋ।
100 କେଜି।
ଦେଇଛନ୍ତି 10 ଟଙ୍କାର ଚାରିଟା। କଦଳୀ କିଲୋ 120 ଟଙ୍କା। ପଚାରିଲେନି, ସେଗୁଡ଼ାକ ଦେଖିଲେନି, ଭଲ ଅଛି। ମାନେ ଖଜା ପଣସ ପୁରା ଖାଇଲା ବେଳକୁ କାଉଁ କାଉଁ ଲାଗୁଛି, ଭଲ ଲାଗୁଛି। ମିଠା କମ୍ ଅଛି ଆଉ ଭଲ ବି ଅଛି। ମିଠା ଲାଗୁଛି। ଖାଲି ଖଜୁରୀ ମାନେ ରେଟ୍ ଏତିକି ଯେ 250 ଗ୍ରାମକୁ 420 ଟଙ୍କା। ଏଇଟା ସବୁ ଆଜି 20।
26 ତାରିଖ ଅଛି।
ସେଇଟା 26 ତାରିଖ ପର୍ଯ୍ୟନ୍ତ ଦିଅନ୍ତୁ। ଏଠି 5 କେ ନା? ଡ୍ରାଗନ୍ ଫ୍ରୁଟ୍ ଗୋଟା ପିସ୍କୁ 39 ଟଙ୍କା। ଇଏ ହେଲା ମୌସୁମୀ, କିଲୋ 115। ଏ ଧଳା ତରଭୁଜ। ଏଇଟା ଆମ୍ଲା, ଆମ୍ଲା 128। ଏଇଟା କଞ୍ଚା ଖଜୁରୀ। ଆମର ଆଜି ଏତିକି ସପିଂ ହେଲା ତ ରିଲାଏନ୍ସ ସ୍ମାର୍ଟ ବଜାରରୁ ଗୋଟେ କାର୍ଟୁନ୍ ଉଠେଇ ଆଣିଲୁ। ଦେଖିବା ଡ୍ରାଗନ୍ ଫ୍ରୁଟ୍ ଗୁଡ଼ା କେତେ ଟଙ୍କା ଗୋଟା ପିସ୍।
120 KG.
Kilo 120 ଟଙ୍କା। ଭଲ ଅଛି, ଭଲ ଅଛି ନା ଶୁଖିଗଲା?
ನೋಡಿ, 100 ರೂಪಾಯಿ ಇದು ಮೀಡಿಯಂ.
କେ ଇଏ କେତେ?
ಅದು 100 ರೂಪಾಯಿ ಕಾಲು ಕೆಜಿ.
100 ರೂಪಾಯಿ ಕಾಲು ಕೆಜಿ। ମାନେ 100 ଟଙ୍କାର 250। ଇଏ କ'ଣ ଲିଚୁ?
ಸಾಕು, ಅರ್ಧ ಕೆಜಿ ಬೇರೆ. ಅದು 160, 160, 140.
140।
140 ಕೊಟ್ಟು. ಏನು 10 ರೂಪಾಯಿ ಕೊಡೋಣ. ಬೇರೆ ಬೇಕಾ ದಾಳಿಂಬೆ?
ଇଏ ମ୍ୟାଙ୍ଗୋ?
80, 80 ಕಿಲೋ.
80 ଟଙ୍କା କିଲୋ ଆମ୍ବ।
ರೂಪಾಯಿ ಇದೆಯಾ?
ମୁଁ ଗୋଟେ ଡ୍ରାଗନ୍ ଫ୍ରୁଟ୍ ନେଲୁ। ଏ ଅମୃତଭଣ୍ଡା ସବୁ ବିକ୍ରି ହେଉଛି ଏଠି। ଏଇଟା ଆଭୋକାଡୋ ଦେଖିବା କେତେ କିଲୋ?
ಕೆಜಿ 100.
120 ଟଙ୍କା କିଲୋ।
2 ಕೆಜಿ ಹಾಕು. ಕಾಲು ಕೆಜಿ ಐತೆ, 35 ರೂಪಾಯಿ ಆಗುತ್ತೆ.
ଡାଳିମ୍ବ 100 ರೂಪಾಯಿ। ସେଠି ବି ଡାକୁଛି 100 ଟଙ୍କା କିଲୋ। ଭଲ ଦେଖି।
ಸಿಪ್ಪೆ ಮಚ್ಚೆ ಅದು.
ಚೆನ್ನಾಗಿಲ್ಲ?
ಅದು ಒಯ್ದು ಕೊಡ್ತೀನಿ ಇಲ್ಲ.
ପଡ଼ିଯିବ ସେଟା।
2 ಕೆಜಿ.
ଡାଳିମ୍ବ କିଲୋ ଏଠି ଶସ୍ତା ଅଛି, 100 ଟଙ୍କା। ପଡ଼ିଯିବ। ସେଗୁଡ଼ାକ ଦେଖିଲେନି, ଭଲ ଅଛି। ବର୍ଷା ହେଉଛି ଯେହେତୁ, ସେଥିପାଇଁ ଡାଳିମ୍ବ ରେଟ୍ ଟିକେ କମ୍ ଅଛି। ବାକି ତକ ଫଳ ସବୁ ଅଧିକ ଅଛି।
5 ರೂಪಾಯಿ ಕೆಜಿ ಇದು. ಅರ್ಧ ಇತ್ತಲ್ಲ, ಏ ಕಾಲು ಕೆಜಿ ಇತ್ತು.
ಸಿಪ್ಪೆ ಇಲ್ಲ ಅಣ್ಣ, ಸಿಪ್ಪೆ ಅದು ಬಿಡಿ, 5 ರೂಪಾಯಿ.
ମାର୍କେଟରେ କେତେ ଲୋକ ପଚାରିଲନି। ପେଡ଼ା କିଲୋ କେତେ ଟଙ୍କା?
120.
120 ଟଙ୍କା। କେତେ? ପାନ ବିକ୍ରି ହେଉଛି, ରଙ୍ଗୋଲି ବିକ୍ରି ହେଉଛି। ଇଏ ଆଣ୍ଟି ಎಷ್ಟು? ଆଣ୍ଟି ପାଗଳ ହେଇଗଲାଣି।
30.
କଦଳୀ କିଲୋ 120 ଟଙ୍କା। ଡାଳିମ୍ବ?
वो 100 रुपए किलो, वो 160 रुपए किलो। 100 ರೂಪಾಯಿ ಕೆಜಿ, 160 ರೂಪಾಯಿ ಕೆಜಿ।
ଦେଇଛନ୍ତି 10 ଟଙ୍କାର ଚାରିଟା। ପଣସ ବିକ୍ରି ହେଉଛି କିଲୋ 100 ଟଙ୍କା। ମାନେ ପଣସ କାଟିକି ଦେଉଛନ୍ତି, କିଲୋ 100 ଟଙ୍କା। ମାନେ ଖର୍ଜା ପଣସ ପୁରା, ଖାଇଲା ବେଳକୁ କାଉଁ କାଉଁ ଲାଗୁଛି, ଭଲ ଲାଗୁଛି। ମିଠା କମ୍ ଅଛି ଆଉ ଭଲ ବି ଅଛି।
ಕೆಜಿ 30, ಕೆಜಿ 30। 700 ಹೋಲ್ಸೇಲ್, ಕೆಜಿ 20। ನಾವು 30ಕ್ಕೆ ಮಾಡ್ತೀವಿ.
ଏଇଠି କେତେ ସାରା ପଣସ ରହିଛି, ସେଗୁଡ଼ା କାଟିକିନା ବିକୁଛନ୍ତି। ଅଙ୍କଲ ପୁରା ଗୋଟେ ନେଇଯିବ। ନେଉଛନ୍ତି ବୋଲି ନେଉଛନ୍ତି କିଲୋ 100 ଟଙ୍କା, କିନ୍ତୁ ଏ ବଡ଼ ଗୁଡ଼ାକ ଓଜନ କଲେ କିଲୋ 30 ଟଙ୍କା।
ସେଇଟା ଦେଖିଲ କେତେ କିଲୋ ହେବ? 3 କିଲୋ 6। ଆମେ ଗୋଟେ ପଣସ ନେଇଗଲୁ 100 ଟଙ୍କା।